କଂଗ୍ରେସ ଦଳ ତରଫରୁ ମୁଁ ବାଚସ୍ପତିଙ୍କୁ ଆଜି ଲେଖିକି ଦେଇଥିଲି ଯେ ପ୍ରଶ୍ନକାଳ ବାତିଲ କରାଯାଉ ଏବଂ ମୁଁ ଦେଇଥିବା ମୋସନ ରୁଲ୍ସ ଅଫ୍ ବିଜନେସ୍ର 113C ଧାରା ଅନୁଯାୟୀ ତାକୁ ତୁରନ୍ତ ଆଲୋଚନା କରାଯାଉ। ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଅନୁସନ୍ଧାନ ଠିକ୍ ଭାବରେ ଚାଲୁନାହିଁ। ବିଭିନ୍ନ ପ୍ରଶ୍ନ ମନ ଭିତରେ ଆସୁଛି। ଖାଲି ବିଧାୟକ ଭାବରେ ନୁହେଁ, ଓକିଲ ହିସାବରେ ବି ମୁଁ କହୁଛି। କୋଉଟା ସଠିକ୍ ତଥ୍ୟ ବର୍ତ୍ତମାନ କାହା ପାଖରେ ନାହିଁ, କିନ୍ତୁ ଯାହା ବି ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଛି ସେଥିରୁ ତିନିଟା ପ୍ରଶ୍ନ ହେଉଛି। ଗୋଟିଏ ହେଉଛି ବ୍ୟକ୍ତିଗତ କାରଣରୁ ଯୋଜନାବଦ୍ଧ ଭାବରେ କନସ୍ପିରେସି କରିକରି ନବ ଦାସକୁ ହତ୍ୟା କରାଯାଇଛି। ତାର କାରଣ ହେଲା ଯେ ଯେଉଁ ଏଏସ୍ଆଇ ହତ୍ୟା କରାଗଲା ବୋଲିକିରି, ହତ୍ୟା କଲା ବୋଲିକିରି କୁହାଯାଉଛି, ସେ ତା ଝିଆରୀର ଚାକିରି ପାଇଁ ନବ ଦାସ ପାଖକୁ ଯାଉଥିଲା, କିନ୍ତୁ ଚାକିରି ମିଳିନଥିଲା। ୟା ଭିତରେ ନବ ଦାସ କୁଆଡ଼େ ତାକୁ ଚାପୁଡ଼ା ମଧ୍ୟ ମାରିଥିଲେ। ତ ହୁଏତ ସେଇଥିପାଇଁ କିଛି ଅଘଟଣ ଘଟିଥାଇପାରେ, ଯେଉଁଥିରେ ଯୋଜନାବଦ୍ଧ ଭାବରେ ନବ ଦାସକୁ ଏଏସ୍ଆଇ ହତ୍ୟା କରିଥାଇପାରେ। ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ହେଉଛି, ମୁଦାଲାର ବଡ଼ ଭାଇ ତାର ହୋଟେଲ ବନ୍ଦ କରି ସିଧା ବ୍ରହ୍ମପୁର ପଳେଇଥିଲା, ମୁଦାଲାର ସ୍ତ୍ରୀ ବ୍ରହ୍ମପୁର ପଳେଇଥିଲା। ଏମାନେ କାହିଁକି ଯାଇଥିଲେ? ଯଦି କିଛି ଷଡ଼ଯନ୍ତ୍ର ନଥିଲା, ସେମାନେ ଯାଇଥିଲେ କାହିଁକି? ଏବଂ ତୁରନ୍ତ ସେମାନେ କହୁଛନ୍ତି ନା ଇଏ ପାଗଳ। ତାମାନେ ଗୋଟେ ପାଗଳ ହତ୍ୟା କଲେ କୌଣସି ପଦକ୍ଷେପ ନିଆଯାଇ, କୌଣସି ଦଣ୍ଡ ତାକୁ ଦିଆଯାଇ ପାରିବ ନାହିଁ। ଦ୍ୱିତୀୟ କଥା ହେଲା, ରାଜନୀତିକ କାରଣ ବି ହେଇଥାଇପାରେ। ଇଏ ଯେତେବେଳେ କଂଗ୍ରେସ ଛାଡ଼ିକିରି ନବ ଦାସ ବିଜେଡ଼ିକୁ ଗଲେ, ତାଙ୍କ ଯେଉଁମାନେ ନେତା ଥିଲେ ପଶ୍ଚିମ ଓଡ଼ିଶାର, ଯିଏ ନେତୃତ୍ୱ ନେଉଥିଲେ, ବିଶେଷ କରି ଜଣେ ପୂର୍ବତନ ମନ୍ତ୍ରୀ ବରଗଡ଼ ଜିଲ୍ଲାର, ଯାହା ବିରୁଦ୍ଧରେ ଦାଦାଗିରି କରାଯାଏ ବୋଲିକିରି ଲୋକଙ୍କ ଭିତରେ ଧାରଣା ଅଛି।